ଗଜପତି ଜିଲ୍ଲାରେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ପାରଳାଖେମୁଣ୍ଡିରେ ପହଞ୍ଚି ତିତଲି କ୍ଷୟକ୍ଷତିର ପୁନରୁଦ୍ଧାର ଏବଂ ରିଲିଫ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଏହି ସମୀକ୍ଷା ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଚାରିଟି ଟିମ୍ରେ ଭାଗ ହୋଇ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ସେପଟେ ତିତଲି ବାତ୍ୟା ପ୍ରଭାବରେ ମୃତ୍ୟୁ ସଂଖ୍ୟା 77କୁ ଛୁଇଁଛି। ବାତ୍ୟା ପରର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବେ।
ଗ୍ରାଉଣ୍ଡ ଜିରୋରେ ସ୍ୱତନ୍ତ୍ର ରିଲିଫ କମିଶନର ବାଇକ୍ ଯୋଗେ ଯାଇ ପହଞ୍ଚିଥିଲେ ଗଜପତି ଜିଲ୍ଲା କଇଁପୁରରେ। ଭୂସ୍ଖଳନ ପରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। କେବଳ ସ୍ୱତନ୍ତ୍ର ରିଲିଫ କମିଶନର ନୁହନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠିତ ଚାରୋଟି ଟିମ୍ ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି। ବାତ୍ୟା ତିତଲି ଓ ବନ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ବଣ୍ଟନଠାରୁ ଆରମ୍ଭ କରି ପିଇବା ପାଣି, ବିଜୁଳି ଯୋଗାଣ ବାବଦରେ ପଚାରି ବୁଝିଛନ୍ତି। ଏହା ପୂର୍ବରୁ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ପୁନରୁଦ୍ଧାର ଓ ରିଲିଫ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ ଏସ୍ଆର୍ସି। କ୍ଷୟକ୍ଷତି ରିପୋର୍ଟ ଧାର୍ଯ୍ୟ ସମୟ ମଧ୍ୟରେ ଦେବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଏତେ ପ୍ରବଳ ଭାବରେ ହେଇଛି ଯେ ଆପଣଙ୍କର ଗୋଟିଏ ଗୋଟିଏ ନୂଆ ନଦୀ, ଯେଉଁଟାକି 100 ମିଟରରୁ ଅଧିକ ହେବ ତାର ଚଉଡ଼ା, ସେଭଳି ଖୋଲି ଯାଇଛି।
ରାଜ୍ୟରେ ତିତଲି ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା 77କୁ ଛୁଇଁଛି। ସେ ଭିତରୁ ମିଳିଛି 58 ଜଣଙ୍କ ମୃତଦେହ। ବାତ୍ୟା ପର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସିବେ ବୋଲି ସୂଚନା ମିଳିଛି।
ଟୋଟାଲ ଏବେ ଆମେ ଯେଉଁ କମ୍ପାଇଲ୍ କରିଛୁ, 77 ଡେଥ୍ର ରିପୋର୍ଟ ମିଳିଛି। ସେଥିରୁ 58 ଜଣଙ୍କର ଡେଥ୍ ଆମେ ଏନକ୍ୱାରି ପରେ କନଫର୍ମେସନ୍ ହେଇଛି। ଆଉ ଯେଉଁ ମିସିଂ ଆଉ ଟୁ ବି ଭେରିଫାଏଡ଼୍ ଆଉ 19 ଜଣ ଅଛନ୍ତି।
ରାଜ୍ୟରେ ତିତଲି ବାତ୍ୟା ଓ ବନ୍ୟାରେ କ୍ଷୟକ୍ଷତିର ପରିମାଣ 2770 କୋଟି ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି 1000 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବା ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ସରକାର ଦାବି ରଖିଛନ୍ତି। ଗଜପତିରୁ ସନ୍ତୋଷ ପଟ୍ଟନାୟକ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।